Hello everyone, good morning. Suchi ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳୁ ସକାଳୁ ଝିଅ ତାର ଟିକେ ଏଠି ବାହାରେ ଦୋଳି ଖେଳୁଛି।
ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେଠାରେ ମାନେ ବହୁତ ମାନେ ଭିଡ଼ିଓ ମାନେ ଭଲସେ ବୋଧେ କ'ଣ ହେଇଯାଇଥିଲା କେଜାଣି, କ୍ୟାମେରାରେ ଖାଲି ବହୁତ ଝିଲଝିଲ ଦେଖାହେଉଥିଲା। ସେଥିଲାଗି ଆପଣମାନଙ୍କୁ ମାନେ ସରି, ମୁଁ ବି ଜାଣିପାରିଲିନି କ'ଣ ହେଇଥିଲା।
ପଢ଼େଇ ଦିଅ, ଡାକି ଦିଅ, କୁହ ୱାନ୍, କୁହ ୱାନ୍, କୁହ। ପାଠ ପଢ଼ାଉ ନା କଣ୍ଢେଇକି? ପାଠ ପଢ଼ା, ପାଠ ପଢ଼େଇବନି? ହଁ, ଗଧି।
ମାନେ ଗୋଡ଼ି ଉଡ଼ଉଛନ୍ତି ଏଠି ଦେଖନ୍ତୁ ଛୁଆମାନେ ସବୁ ବିଲରେ। ଆଉ ସେ ଗୁଡ଼ି ଉଡ଼େଇବା ଟାଇମ୍ରେ ମୁଁ ଭାବିଲି ଆଉ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବି ମୁଁ ବହୁତ ଦିନ ହେଲା ଗୁଡ଼ି ଉଡ଼େଇବା ଦେଖିନି, ମାନେ କେବେ ଯାଇକି ଉଡ଼େଇଥିଲି, ମାନେ ମନେ ବି ନାହିଁ କେବେ ଯାଇକି ଉଡ଼େଇଥିଲି। ବହୁତ ଦିନ ପରେ ମାନେ ଦେଖିବାକୁ ମିଳୁଛି, ସେଥିଲାଗି ମୁଁ ଟିକେ ଦେଖୁଥିଲି ଆଉ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଉ ସେମାନେ ଯାଇକି ବହୁତ ଦୂରରେ ବି ଦେଖ ଉଡ଼ଉଥିଲେ। ମୁଁ ଟିକେ ଜୁମ୍ କରିକି ଯେତିକି ପାରିଛି ଆପଣମାନଙ୍କୁ ଦେଖାଉଛି। ତାପରେ ମାଛ ଆସିଛି ଏଠି ଦେଖନ୍ତୁ, ମୁଁ ମାଛକୁ ଟିକେ ଆଗେ ଧୋଇ ଦେଉଛି। ଆଉ ମାଛ ସେଇଭଳିଆ ଇଏରେ ତରକାରୀ କରିମି, କିଛି ନୂଆ ଅଲଗା ୱେରେ ନୁହେଁ, ଯେମିତି ଦେଇକି ଆଉ ଟିକେ ସୋରିଷ ଜିରା ଦେଇକି ମାଛର ତରକାରୀ ବନେଇବି। ଏଠି ଟିକେ ମାଛକୁ ଆଗେ ଧୋଇକି ଟିକେ ହଳଦୀ ଆଉ ଲୁଣ ପକେଇକି ଟିକେ ଏଇଟା ଗୋଳେଇକି ରଖିଦେବି, ତାପରେ ଯାଇକି ଭାଜିବି। ଏଠି ଦେଖନ୍ତୁ, ମାଛ ଭଜା ମୋ ଦେଖ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ପଲଟେଇ ଦେଇଥିଲି। ଆଉ ଗୋଟେ ସାଇଡ଼୍ ଦେଖ ହେଇଗଲାଣି ଭଲସେ ମାଛ ଭଜା ହେଇଗଲାଣି। ଆପଣମାନେ କଲର୍ ଦେଖିପାରୁଥିବେ। ଏଗୁଡ଼ା ସବୁ ମୁଁ ମାଛ ତକ ବାହାର କରି ନେଉଛି, ଆଉ ବାକି ତକ ଯାହା ଅଛି ତାକୁ ସେଇଭଳିଆ ମୁଁ ଟିକେ ତେଲରେ ଭାଜି ଦେଉଛି। ଆଉ ଯେଉଁ ମସଲାଟା କରିଛି, ମୁଁ ବନେଇଛି, ତା ଦେହରେ ଟିକେ କଞ୍ଚା ଲଙ୍କା ଦୁଇଟା ଦେଇଛି, ଆଉ ପିଆଜ, ରସୁଣ ଆଉ ଚାମଚେ ଚାମଚେ ସୋରିଷ ଜିରା ଦେଇଛି। ତାର ଗୋଟେ ପେଷ୍ଟ ମୁଁ ବନେଇ ଦେଇଛି। ତାପରେ ମାଛ ଭଜା ଏଠି ମୋତେ ଦେଖ ଅଲମୋଷ୍ଟ ହେଇସାରିଲାଣି। ହେବା ପରେ ଯାଇକି ମୁଁ ମସଲାକୁ ଫ୍ରାଏ କରିବି। ଆଉ ଆଳୁକୁ କାଟି ଦେଇଛି, ଦେଖ ଏଇ ସାଇଜ୍ରେ ଆଳୁ ସବୁତକ କାଟି ନେଇଛି। ମସଲା ବି ଦେଖ ଏଠି ବାଟିକି ରଖିଦେଇଛି। କିଛି ତ ଏଇଟା ଅଲଗା, ମାନେ ଅଲଗା ୱେରେ କିଛି ତ ବନଉନି, ଆଉ ସେଇ ସେମ୍ରେ ଆଗରୁ ବନେଇଛି ବହୁତ ଥର, ସେଥିଲାଗି ଭାବିଲି ଆପଣମାନଙ୍କୁ ଆଉ କ'ଣ ଦେଖିବି ଷ୍ଟାର୍ଟିଂରୁ, ସେ ଲାଗି ଟିକେ ଟିକେ ଖାଲି ଦେଖେଇ ଦେଉଛି। ଆଉ ଖାଲି ଦେଖ, ତେଲରେ ଟିକେ ଆଳୁକୁ ଭାଜି ଦେଇଥିଲି। ତାପରେ ଆଳୁ ଟିକେ ହେଲା ପରେ ଏଠି ଦେଖ ସବୁ ମସଲା ଯେଉଁ ବାଟି ମସଲା ତକ ପକାଇଦେବା ପରେ ମସଲାଟାକୁ ଭଲସେ କଷିଲି। କଷିଲା ପରେ ଟିକେ ଯେଉଁ ହିସାବରେ ମୁଁ ଗ୍ରେଭି ରଖିବି, ସେଇ ହିସାବରେ ପାଣି ଦେଇଦେଲି। ପାଣିଟା ଫୁଟି ଦେଖ ଏଠି ଫୁଟି ଆସିଲାଣି। ପାଣିଟା ଭଲସେ ଫୁଟିଗଲେ ତାପରେ ମୁଁ ଭାଜିକି ରଖିଥିବା ମାଛ ତକ ଏଠି ସବୁ ପକାଇଦେବି। ପକାଇକି ଟିକେ 2ରୁ 3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦେଉଛି। ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତାପରେ ଟିକେ କିଛି ଧନିଆ ପତ୍ର ଟିକେ ଖାଲି ଉପରେ ଟିକେ ପକାଇଦେବି। ସଇଲା, ମାଛ ଆଳୁର ଯେଉଁ ତରକାରୀଟା ଆମର ପୁରା ରେଡ଼ି ହେଇଗଲା। ଏଠି ଖାଲି ମୁଁ ଟିକେ ଖାଲି ପିଆଜ, ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କାର ଟିକେ ପେଷ୍ଟ ଦେଇଛି, ଆଉ ଅଦା ଆଧିରେ ଖାଲି ପକେଇନି। ଖାଲି ଆପଣମାନେ ଟିକେ ଟିକେ ଦେଖେଇଦେଲି। ଆଗରୁ ତ କେତେଥର ମାଛ ତରକାରୀ ମାନେ ଏଇ ରେସିପି ସେୟାର କରିଛି, ମାନେ ସୋରିଷ ମସଲା ଦେଇକି, ସେଥିଲାଗି ଭାବିଲି କ'ଣ ଦେଖେଇବି, ଖାଲି ଟିକେ ଟିକେ ଖାଲି ଦେଖେଇଦେଲି। ଏବେ ହେଇଗଲା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହବ ଶଙ୍କରା ହବ, ମତେ କଣ ଦବ?
ତମକୁ ଆଣିକି ଦେବି ଏଇଠି ମିଠା। ଆଉ
ଶଙ୍କରା ଯଦି ହବ।
ଶଙ୍କରା ହବ।
ଶଙ୍କରା ହବ, ହଉ, ମିଠା ଆଣିକି ଦବା ମାଉସୀକି।
କିନ୍ତୁ ଶଙ୍କରା ଆଇବ ଯେ ବଡ କଳିଆଟା ହବ।
ହୁଁ, ହଉ, ବାଇ ବାଇ। ହଁ, thank you କହିଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। Thank you. Hello everyone, good afternoon. କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଟାଇଟଲ୍ ଆପଣମାନେ ଜାଣିପାରୁଥିବେ କି ଆଜି ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଜଣାଇବାକୁ ଯାଉଛି। ମାନେ ମୁଁ ଆଜି ବହୁତ ଖୁସି। ଆଉ କାଲି ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ କି ଯେଉଁ ଆମେ ବୁଢ଼ୀ ମାଉସୀ ସହିତ ମୁଁ ଯେଉଁ କଥା ହେଉଥିଲି, ସେଇଟା ଆପଣମାନଙ୍କୁ କିଛି କହିନଥିଲି। ଆଉ ଯଦି ବି ତାଙ୍କ କଥା ସତ ହୁଏ, ତାହେଲେ ମୁଁ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ସେ କଥାଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କଥା ହେଇଥିଲେ ତାଙ୍କ ସହିତ ଆଉ କେମିତି ଆମ କଥାବାର୍ତ୍ତାଟା ଷ୍ଟାର୍ଟ ହେଲା, କେମିତି ମୁଁ ତାଙ୍କୁ ଜାଣିନଥିଲି, ହଠାତ୍ ସେ ବି ମୋତେ କ'ଣ କହିଲେ ଆଉ କେମିତି ଆଜି ସେ କଥାଟା ସତ ହେଲା। ମୁଁ ସେତେବେଳେ ମାନେ କାମ କେମିତି କରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ତାଙ୍କ କଥାଟା ସତ ହେଲା। ମୁଁ ଫେର ଆପଣମାନଙ୍କୁ କାଲି ବ୍ଲଗ୍ରେ କହିଛି ଯେ ତାଙ୍କ କଥା ଯଦି ସତ ହେବ, ଆପଣମାନଙ୍କୁ ଜଣେଇବି। ଆଉ 12:30 1 ବେଳେ ମୁଁ ନ୍ୟୁଜ୍ ଶୁଣି ସାରିଲା ପରେ ମୋର ମାନେ ମାଇଣ୍ଡରେ ହଠାତ୍ ପଶିଲା, ମୁଁ କେମିତି ଆଗେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି କାଲି କ'ଣ ହଠାତ୍ ମାନେ ପରିବା କିଣିବାକୁ ଯାଇଥିଲୁ, ହଠାତ୍ ତା ଦୋକାନକୁ ଏମିତି ପଶିଗଲୁ, ଜାଣିନଥିଲୁ ତାଙ୍କୁ। କିନ୍ତୁ ପରିବା କିଣୁ କିଣୁ ମୁଁ ଏମିତି ମାନେ ଫୋନ୍ ଆସିଲା, ମୋ ସାନ ଭଉଣୀ ଫୋନ୍ କଲା ଆଉ ସେଇଠି ମୁଁ ତା ସହିତ କଥାବାର୍ତ୍ତା ଏମିତି କରୁଥିଲି। ଆଉ ସେଇ ଡିସ୍କସନ୍ରୁ ସେ ମାଉସୀ ମୋତେ ପଚାରିଲେ, ସବୁ କଥା ପଚାରିଲେ, ସେଇଠୁ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା। କାହିଁକିନା ମୋ ମଝିଆ ଭଉଣୀ ଆଡ଼ମିଟ୍ ଥିଲା 2-3 ଦିନ ହେଲାଣି, କାହିଁ ସେ ପ୍ରେଗନେଣ୍ଟ ଥିଲା, ତା'ର ଟାଇମ୍ ହେଇଯାଇଥିଲା। ଆଉ ସେ 2 ଦିନ ହେଲାଣି ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲା। କାଲି ଯେଉଁ ପରିବା କିଣିବା ଟାଇମ୍ରେ ସାନ ଭଉଣୀ ମୋ ସହିତ କଥା ହେଉଥିଲା କି କ'ଣ ଆଜି ସଂକ୍ରାନ୍ତି ଆଉ ଏମିତି ଆଜି ହେଇଯାଆନ୍ତା କି ବେବି, ଏମିତି ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ସେଇଠୁ ସେ ବୁଢ଼ୀ ମାଉସୀ ବି ଶୁଣିକି ପଚାରିଲା, ଆରେ ଝିଅ, କାହାର କ'ଣ ହେଉଛି କି, କାହାର କ'ଣ, କିଏ ମେଡ଼ିକାଲରେ ତୁମର ଅଛନ୍ତି? ତାଙ୍କ କଥା ତ କେମିତି ଏମିତି କଥା ହୁଅନ୍ତି, ଆଉ କିଏ ଆଡ଼ମିଟ୍ ହେଇଛି ଆଉ କାହାର କ'ଣ ହେବ କି? ମୁଁ ତାଙ୍କୁ ଏମିତି ଡିଟେଲ୍ସ କହିଲି କି ମୋର ମଝିଆ ଭଉଣୀ ଏମିତି ଆଡ଼ମିଟ୍ ହେଇଛି 2 ଦିନ ହେଲା, ଆଉ ତାର ବି ଏଇଟା ଫାଷ୍ଟ ମାନେ ବେବି, ଆଉ ତାର ହେଇନେଇ, 2 ଦିନ ହେଲାଣି ସେ ଆଡ଼ମିଟ୍ ହେଲାଣି, ଆଉ ଆଜି ସଂକ୍ରାନ୍ତି, ଆଉ ସେଇଟା ଆମେ ଭାବୁଥିଲୁ ଆଜି ହେଇଯାନ୍ତା କି, ଏମିତି କଥାବାର୍ତ୍ତା ହେଉଥିଲୁ। ଆଉ ସାନ ଭଉଣୀ ଫୋନ୍ କରିଥିଲା, ଏଇ କଥା ମୁଁ ସବୁ ଡିଟେଲ୍ସ କହିଲି। ମୋତେ ମାନେ ଝିଅକୁ ଦେଖିକି କହିଲେ କି ଇଏ ମାନେ ତୁମର ପ୍ରଥମ ଝିଅ, ଏମିତି ସବୁ ଘର କଥା ପଚାରିଲେ। ଏସବୁ ବିଷୟରେ ଆମେ ଡିସ୍କସନ୍ ହେଉଥିଲୁ। ଆଉ ମୋତେ ଶୁଣିକି କହିଲେ ଯେ ନା ନା, ତାର ମାନେ ପୁଅଟେ ହେବ, ଆଉ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଯାହାହେଲେ ଦେଖିବ ତାର ପୁଅଟେ ହେବ, ଆଉ ଯଦି ପୁଅଟେ ହୁଏ ତୁ ମୋତେ କ'ଣ ଦେବୁ? ମୁଁ କହିଲି ଆଉ ଯଦି ପୁଅଟେ ହେବ ଯଦି ତାହେଲେ ମୁଁ ଆଜି ଆସିକି ଆପଣଙ୍କୁ ମିଠା ଦେବି ଦୋକାନରେ। ଆଉ ତାଙ୍କ କଥା ସତ ହେଲା। ମାନେ ଏମିତି ଜଣେ ଜଣେ କୁହନ୍ତି ତ, ସେମିତି ଆମେ ତ କହିପାରିବାନି ସେଟା ଝିଅ କି ପୁଅ ଯାହା ବି ହେଇଥିଲେ ଆମେ ଫାଷ୍ଟ ଚାଇଲ୍ଡ ଖୁସି ହେଇଥାନ୍ତେ। କିନ୍ତୁ ମୋର ଝିଅ ହେଇଛି ଆଉ ତାର ପୁଅଟେ ହେଲା ବୋଲି ସେଥିଲାଗି ବେଶୀ ଟିକେ ଖୁସି, ଆପଣମାନେ ବୁଝିପାରୁଥିବେ। ଆଉ ସେଇଟା ମାନେ ଶୁଣିଲା ପରେ 12ଟା 1 ବାଜିବାକୁ 10 ମିନିଟ୍ ଥିଲା, ମାନେ ମୋ ପାଖକୁ ଫୋନ୍ ଆସିଲା କି ପୁଅ ହେଲା। ସେତେବେଳେ ମୋର ମୁଣ୍ଡରେ ଷ୍ଟ୍ରାଇକ୍ କରିଗଲା, ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ମାଉସୀ କହିଥିଲେ ହଁ ହେବ, ତୁ ମୋ ପାଇଁ ମିଠା ନେଇକି ଆସିବୁ। ଆଉ ମୁଁ ସେ ମାନେ କେମିତି ରୋଷେଇ ସାରିକି ମୁଁ ଆଗେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି ଆପଣମାନଙ୍କୁ ଏ ନ୍ୟୁଜ୍ଟା ଜଣେଇବି ବୋଲିକି। ଆଉ ଫଟୋ ଟୋଟାଲ୍ କିଛି ବି ଆସିନି, ଆଉ ଫଟୋ ଆସିନି। ମୋର ବି ଯିବାର ଅଛି ଭୁବନେଶ୍ୱର, ସେଇଟା ଯଦି ଯାଏ ମୁଁ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ଆଉ ସେଥିଲାଗି ମୁଁ ଆଜି ବହୁତ ଖୁସି ଅଛି। ଆଉ ପୁରା 2-3 ଦିନ ହେଲା ପୁରା ଏମିତି ଫୋନ୍ରେ ପୁରା, ସେ ଆଡ଼ମିଟ୍ ହେଲା ଦିନରୁ ଫୋନ୍ରେ ପୁରା ବିଜି ଥିଲୁ, ଟୋଟାଲ୍ ଟାଇମ୍ ନଥିଲା, ଖାଲି ଫୋନ୍ କ'ଣ ହେଲା କ'ଣ ହେଲା। ଆଉ ଆଜି 12:30 ପରେ ଯାଇକି ହେଲା, 12:40 ପାଖାପାଖି ଏମିତି ହେଲା। ଆଉ ମୋତେ 12ଟା 1 ଯେଉଁ 10-15 ମିନିଟ୍ ଥିଲା ଏମିତି ମାନେ ଘରେ ଫୋନ୍ କରି କହିଲେ। ଆଉ ସେଥିଲାଗି ମାନେ ଫୋନ୍ରେ ଏମିତି ଟାଇମ୍ ପଳାଉଛି, ମାନେ 2-3 ଦିନ ହେଲା ଖାଲି ଫୋନ୍ ଫୋନ୍, ମାନେ କ'ଣ ହେଲା କେମିତି ହେଲା ଏମିତି। ଆଉ ଶୁଣିକି ଆଜି ବହୁତ ଖୁସି। ଆଉ ଆପଣମାନେ ମାନେ ଜାଣିପାରୁଥିବେ ମୁଁ ମାନେ ବହୁତ ଖୁସି ଆଜି ଅଛି। ଆଉ ସେଇଟା ଭାବିଲି ମୁଁ ଆପଣମାନଙ୍କୁ କେମିତି ମାନେ ସେୟାର କରିବି। ଆଉ ପକ୍କା ମୁଁ ମାଉସୀଙ୍କ ପାଖକୁ ଯେବେ ବି ଯିବି ସେ ଦୋକାନକୁ, ଯଦି ଥାଆନ୍ତି କି ନଥାନ୍ତି, କାହିଁକିନା ସିଏ ସବୁବେଳେ ବସନ୍ତିନି ନା, ତାଙ୍କ ପୁଅ ସେ ଦୋକାନରେ ବସନ୍ତି, ଇଏ କେତେବେଳେ କେମିତି ବସନ୍ତି। ଆଉ ଯଦି ମାଉସୀଙ୍କ ମିଠା ନେଇକି ତ ଯିବି, ଯଦି ମାଉସୀ ସେଠି ଥିବେ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆଉ ଯଦି ବି ନଥିବେ ତାଙ୍କ ପୁଅ ହାତ ଦେଇ ଦେଇକି ଆସିବି। ଆଉ ସେଇଟା ଆପଣମାନଙ୍କୁ ଆଜି ଜଣେଇବାର ଥିଲା। ବାସ୍, କାଲି ଭାବୁଛି ସକାଳୁ ଯିବାରେ ମାନେ ଭୁବନେଶ୍ୱର ଯିବି, ଦେଖାଯାଉ, ଠିକ୍ ହେଇନି। ଗଲେ ସେ ଆପଣମାନଙ୍କ ସହିତ ଆମ ବେବିର ଫଟୋ ବି ସେୟାର କରିଦେବି। ଫଟୋ ଏପର୍ଯ୍ୟନ୍ତ ଆସିନି, ଆସିଥିଲେ ଆଜିର ବ୍ଲଗ୍ରେ ମୁଁ ଦେଇଥାନ୍ତି, ଏପର୍ଯ୍ୟନ୍ତ ଆସିନି। କାହିଁକିନା କହିଲେ ଡକ୍ଟର କହିଲେ 2 ଘଣ୍ଟା ପରେ ଯାଇକି ସେ ଦେଖେଇବେ ମା ଛୁଆକୁ, ସେଇ ଲାଗି ସେ ଦେଖେଇ ନାହାନ୍ତି। ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ ହଠାତ୍ କରିଦେଲି ଶୁଣିକି, ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମାନେ ଡାଇରେକ୍ଟ ଗଲେ ଯଦି ଯିବି ତାହେଲେ ଦେଖା କରେଇଦେବି, ଯଦି ନ ଯିବି ତାହେଲେ ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ବାସ୍ ଆଜି ଏତିକି କହିବାର ଥିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ପସନ୍ଦ ଆସିଛି ଆଜିର ବ୍ଲଗ୍, ପ୍ଲିଜ୍ ଲାଇକ୍ କରିଦେବେ, ଯେତେ ପାରିବେ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.